ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଲିଭା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଥଟ୍କୁ। ଆଜି ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଏହାର ସମାଜ ଉପରେ ପ୍ରଭାବ ବିଷୟରେ ମୁଁ କିଛି ସମ୍ୟକ ଆଲୋଚନା କରିବି। ଏହି ଆଲୋଚନା ନିହାତି ଭାବରେ ଆମର ଯୁବପିଢ଼ିକୁ ଉତ୍ସାହିତ କରିବ ଏବଂ ଆଧ୍ୟାତ୍ମିକତା ପ୍ରତି ଆକୃଷ୍ଟ ହେବା ପାଇଁ ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆଶା କରୁଛି ଏହି ଆଲୋଚନା ଯଦି ଆପଣମାନଙ୍କ ହୃଦୟକୁ ଆଂଶିକ ପ୍ରଭାବିତ କରେ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଯେତେବେଳେ ସଂସ୍କୃତି ପରମ୍ପରାର କଥା ଉଠେ, ସେତେବେଳେ ଆମେମାନେ ଓଡ଼ିଶାର କଥାକୁ ଆଗ ମନେ ପକାଉ, କାରଣ ଓଡ଼ିଶା ଏଭଳି ଏକ ରାଜ୍ୟ ଯାହା ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକତାକୁ ନେଇକି ହିଁ ସୃଷ୍ଟି। ସଂସ୍କୃତି ପରମ୍ପରାର ଆରମ୍ଭ ଆଧ୍ୟାତ୍ମିକ ଚେତନାରୁ ହିଁ ହେଇଛି। ଏହି ଆଧ୍ୟାତ୍ମିକର ଚେତନା ସହିତ ଆମ ସମାଜର କି ସମ୍ପର୍କ ରହିଛି, ଆସନ୍ତୁ କିଛି ଆଲୋଚନା କରିବା। ପ୍ରଥମେ ଆଜି ମୁଁ ଦୁଇଟି ଟପିକ୍ ଉପରେ ଆଲୋଚନା କରିବି, ଗୋଟିଏ ପ୍ରେମ ଏବଂ ଦ୍ୱିତୀୟଟି ବିବାହ। ଏହା ଆଧ୍ୟାତ୍ମିକତା ଏବଂ ବର୍ତ୍ତମାନ ସହିତ କ'ଣ ସମ୍ପର୍କ ରହିଛି, ଏହି ବିଷୟରେ ସାମ୍ୟକ ଆଲୋଚନା। ଆମେମାନେ ଓଡ଼ିଶାବାସୀମାନେ ଅତ୍ୟନ୍ତ ଆଧ୍ୟାତ୍ମିକତା ଉପରେ ବିଶ୍ୱାସ କରୁ। 90% ଲୋକ ଏଠି ଆଧ୍ୟାତ୍ମିକତାକୁ ବିଶ୍ୱାସ କରନ୍ତି। 33 କୋଟି ଦେବାଦେବୀଙ୍କୁ ଏହି ଜାଗାରେ ପୂଜାର୍ଚ୍ଚନା ବି କରାଯାଏ। ସେଥିରୁ ରାଧାକୃଷ୍ଣଙ୍କର ପ୍ରେମ, ରାଧାକୃଷ୍ଣଙ୍କର ନିଆରା ପ୍ରେମ କାହାଣୀ ଅନ୍ୟତମ। ତେବେ ଏହି ରାଧାକୃଷ୍ଣଙ୍କର ପ୍ରେମ କିଭଳି ଥିଲା, ବର୍ତ୍ତମାନ ଏହି ପ୍ରେମ ସମାଜ ଉପରେ କି ପ୍ରଭାବ ପକାଉଛି, ଏହି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ରାଧାକୃଷ୍ଣଙ୍କ ପ୍ରେମ ଯାହା ଚିରନ୍ତନ, ଶାଶ୍ୱତ ଏବଂ ପବିତ୍ର, ବର୍ତ୍ତମାନ ଯାହାର ଆଖ୍ୟା ନେଇକି ବର୍ତ୍ତମାନ ସମାଜର ଯୁବପିଢ଼ି ଏହାକୁ କଳୁଷିତ କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ସବୁବେଳେ ଆଲୋଚନା କରୁଛନ୍ତି ଯେ ଯଦି ଆମେ ସେମାନେ କିଛି ଭୁଲ ଷ୍ଟେପ୍ ନେଉଛନ୍ତି, ଏହାକୁ ଜଏଣ୍ଟ କରୁଛନ୍ତି ଭଗବାନ ଆଧ୍ୟାତ୍ମିକତା ସହିତ ସେମାନେ ଜଏଣ୍ଟ କରୁଛନ୍ତି। ସେମାନେ ବାରମ୍ବାର ଆକ୍ଷେପ କରୁଛନ୍ତି, ଯଦି ଭଗବାନ ବି ପ୍ରେମ କରିଥିଲେ ତେବେ ଆମେ ପ୍ରେମ କରିବାରେ ଅସୁବିଧା କ'ଣ? ଏଇଠି କହି ରଖୁଛି, ଅସୁବିଧା ପ୍ରେମରେ ନାହିଁ, ଅସୁବିଧା ଆପଣଙ୍କ ଚିନ୍ତାଧାରାରେ ଅଛି। ଆପଣମାନେ ବାରମ୍ବାର ରାଧାକୃଷ୍ଣଙ୍କର ପ୍ରେମକୁ ଆକ୍ଷେପ କରୁଛନ୍ତି। ରାଧାକୃଷ୍ଣଙ୍କ ପ୍ରେମ ବିଷୟରେ ମୁଁ କିଛି ଆଲୋଚନା କରିବି। ଭଗବାନ ଗୀତାରେ କହୁଛନ୍ତି, ମୁଁ ଯାହା କରୁଛି ସେଇଟା କର ନାହିଁ, ଯାହା ମୁଁ କହୁଛି ସେଇଟା କର। ତେବେ ଆପଣମାନେ ଯଦି ଜାଣିନାହାନ୍ତି, ତେବେ ମୁଁ ଆପଣମାନଙ୍କୁ ପୁଣି ଥରେ ଜଣେଇ ଦେଉଛି। ହୁଏତ ଆପଣମାନେ ଜାଣିଛନ୍ତି, ଏହାକୁ ଅଣଦେଖା କରୁଛନ୍ତି। ରାଧାକୃଷ୍ଣଙ୍କର ପ୍ରେମ ଥିଲା ଭକ୍ତିର ପ୍ରେମ। ରାଧା କୃଷ୍ଣଙ୍କର ମାଇଁ ଥିଲେ, ରାଧା କୃଷ୍ଣଙ୍କର ଭକ୍ତ ଥିଲେ, ରାଧା ବି କୃଷ୍ଣଙ୍କର ଗୁରୁ ଥିଲେ। ଏହି ଜାଗାରେ ରାଧାଙ୍କୁ କୃଷ୍ଣ ପୂଜା କରୁଥିଲେ, କାହିଁକି ନା ରାଧାଙ୍କୁ କୃଷ୍ଣ ଗୁରୁ ରୂପେ ସମ୍ବୋଧନ କରିଥିଲେ। ସବୁବେଳେ ଭକ୍ତି ମାର୍ଗ ପ୍ରତି ଆକୃଷ୍ଟ ହେଇଥିଲେ ରାଧା। ରାଧା ତାଙ୍କ ପ୍ରେମରେ ପାଗଳି ସାଜିଥିଲେ। ଏହା କୌଣସି ଅପବିତ୍ର ପ୍ରେମ ନଥିଲା, ଏହା ଥିଲା ଭଗବାନଙ୍କ ପ୍ରତି ଭକ୍ତର ପ୍ରେମ। ଯଦି ଆପଣମାନେ ବି କେବେ ଆଧ୍ୟାତ୍ମିକତା ପ୍ରତି ଆକୃଷ୍ଟ ହୁଅନ୍ତି, ଯଦି ଆପଣମାନେ ବି ଭଗବାନ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ତେବେ ଆପଣମାନେ ଯଦି ତାଙ୍କ ପ୍ରେମରେ ଅନ୍ଧ ହେଇଯାଉଛନ୍ତି, ଆପଣଙ୍କୁ ବି ଦୁନିଆ ଦେଖାଯିବନି। କେବଳ ଆପଣମାନେ ଆପଣଙ୍କ ଭିତରେ କେବଳ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିବେ, ଯାହାକି ରାଧା କରୁଥିଲେ। ରାଧା ନିଜକୁ ସମ୍ପୂର୍ଣ୍ଣ କୃଷ୍ଣଙ୍କ ପ୍ରତି ଲୀନ କରିଦେଇଥିଲେ। ସିଏ କେବଳ ଭାବୁଥିଲେ, ମୁଁ ନୁହେଁ, ମୋ ଜୀବନ, ମୋର ଶରୀର ସମ୍ପୂର୍ଣ୍ଣ ଶ୍ରୀକୃଷ୍ଣଙ୍କର। ତେଣୁକରି ସେ ଶ୍ରୀକୃଷ୍ଣଙ୍କୁ ନିଜକୁ ସମର୍ପିତ କରିଥିଲେ। ଏହାର ଅର୍ଥ କେବେ ଏଇ ଅର୍ଥକୁ, ଏଇ ପବିତ୍ରତାକୁ କେବେ କଳୁଷିତ କରନ୍ତୁ ନାହିଁ। ଆପଣମାନଙ୍କ ଭଳି କଳୁଷିତ ପ୍ରେମକୁ ଏଭଳି ପବିତ୍ର ପ୍ରେମ ସହିତ ସଂଯୋଗ କରନ୍ତୁ ନାହିଁ। ରାଧା କୃଷ୍ଣଙ୍କର ମାଇଁ ଥିଲେ, ସେ ତାଙ୍କୁ ପୁଅ ପରି ବି ସ୍ନେହ କରୁଥିଲେ। ଯଦି ଗୋଟେ ଆମେ ବି ଏଇଟା ଭଲ ଭାବେ ଜାଣିଛୁ, ଗୋଟେ ସ୍ତ୍ରୀ ଭିତରେ ଗୋଟେ ସ୍ୱାମୀ ତାର ମାଆକୁ ବି ଅନୁଭବ କରୁଛି। ଗୋଟେ ସ୍ତ୍ରୀ ଭିତରେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଅନୁଭବ କରୁଛି, ଗୋଟେ ସ୍ତ୍ରୀ ଭିତରେ ତା ସ୍ୱାମୀ ତା ଝିଅକୁ ଅନୁଭବ କରୁଛି। ତା ମାନେ କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅପବିତ୍ର? ସେଇଭଳି ଭାବରେ ରାଧାକୃଷ୍ଣଙ୍କ ପ୍ରେମ ବି ଠିକ୍ ସେଇଭଳି ଥିଲା। ସିଏ ତାଙ୍କର ମାଇଁ ଥିଲେ, ସିଏ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ତାଙ୍କୁ ପୁଅ ଭଳି ବି ଭଲ ପାଉଥିଲେ। ଭକ୍ତି ଏବଂ ଭଗବାନ ସେଇ ହିସାବରେ ବି ରାଧା ତାଙ୍କୁ ପୂଜା କରୁଥିଲେ, ସେଇ ହିସାବରେ ରାଧା ତାଙ୍କୁ ପୂଜୁଥିଲେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଖାଲି ରାଧା ପ୍ରେମରେ ପାଗଳି ନଥିଲେ, ରାଧାକୃଷ୍ଣଙ୍କୁ ପୂଜା କରୁଥିଲେ ଏହା ନୁହେଁ, ଶ୍ରୀକୃଷ୍ଣ ବି ରାଧାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ସମାଜକୁ ଏଇ ଶିକ୍ଷା ଦେଇଥିଲେ, ପ୍ରେମଠୁ ବଡ଼ କିଛି ନାହିଁ, ଭକ୍ତିଠୁ ବଡ଼ କିଛି ନାହିଁ। ଯେତେବେଳେ ଭକ୍ତି ଆଉ ପ୍ରେମ ଏକ ହେଇଯାଏ, ସଂଯୋଗ ହେଇଯାଏ, ସେଠି କେବଳ ଭକ୍ତିର ହିଁ ଜୟ ହେଇଥାଏ, ପ୍ରେମର ହିଁ ଜୟ ହେଇଥାଏ। ଯେମିତି ରାଧାକୃଷ୍ଣଙ୍କର ପ୍ରେମରେ ବି ଠିକ୍ ସେଇଆ ଆମେ ଦେଖିଛେ। କୃଷ୍ଣ ବି ରାଧାଙ୍କୁ ଗୁରୁ ରୂପେ ମାନୁଥିଲେ, ତାଙ୍କ ପ୍ରତିମୂର୍ତ୍ତି ତିଆରି କରି ତାଙ୍କୁ ଗୁରୁ ରୂପେ ପୂଜା କରୁଥିଲେ। କୁହନ୍ତୁ ଦେଖି, ଆମ ସମାଜରେ ପ୍ରେମ କରିବା ତ ସମସ୍ତେ ଶିଖିଛନ୍ତି, କିନ୍ତୁ ପବିତ୍ରତାର ସହ ପ୍ରେମ କରିବା କେତେ ଜଣ ଶିଖିଛନ୍ତି? ଯେତେବେଳେ ପ୍ରେମ କରୁଛନ୍ତି ସେଠି କୋଶ୍ଚିନ୍ ଉଠାଉଛନ୍ତି, ଭଗବାନ ବି ପ୍ରେମ କରିଥିଲେ, ଆମେ ପ୍ରେମ କରିବାରେ ଅସୁବିଧା କ'ଣ? ଆପଣମାନଙ୍କର ଅସୁବିଧାକୁ ମୁଁ ଏଇଠି କହି ରଖୁଛି, ଆପଣମାନଙ୍କ ଭିତରେ ଅସୁବିଧା କ'ଣ? ଆପଣ ପ୍ରେମ ତ କରୁଛନ୍ତି, କିନ୍ତୁ ରାଧାକୃଷ୍ଣଙ୍କ ଭଳିଆ ପ୍ରେମ ଆପଣଙ୍କ ଭିତରେ ଅଛି କି? ଯେତେବେଳେ ଆପଣ ଏହାକୁ ସଂଯୋଗ କରୁଛନ୍ତି, ଆପଣଙ୍କ ଭଳିଆ କଳୁଷିତ ପ୍ରେମକୁ ଆପଣ ଯେତେବେଳେ ପବିତ୍ର ପ୍ରେମ ସହିତ ସଂଯୋଗ କରୁଛନ୍ତି, ପ୍ରେମ ସହ ପ୍ରେମକୁ ସଂଯୋଗ ତ କରିଦେଲେ, କେବେ ରାଧାକୃଷ୍ଣଙ୍କ ଭଳି ବା ପ୍ରେମ ଆପଣଙ୍କ ଭିତରେ ଜାଗ୍ରତ ହେଉଛି କି? ଆପଣ ନାରୀ ସମାଜକୁ ସମ୍ମାନ ଦେଉଛନ୍ତି କି? ଗୋଟେ ନାରୀ ଭିତରେ ମାଆକୁ ଅନୁଭବ କରୁଛନ୍ତି ନା ଗୋଟେ ନାରୀକୁ ଉତ୍ତମ ସମ୍ମାନ ଦେଉଛନ୍ତି? ତେବେ କି ଅଧିକାର ଆପଣଙ୍କର ଅଛି ଯେ ଆପଣ ରାଧାକୃଷ୍ଣଙ୍କ ପ୍ରେମ ସହିତ ନିଜର ପ୍ରେମକୁ ସଂଯୋଗ କରିବାକୁ? ତେଣୁକରି ଆଶା କରୁଛି ଏହି ସେତେବେଳେ ବି ଭଗବାନ ପ୍ରେମକୁ, ସେତେବେଳର ପ୍ରେମ ବର୍ତ୍ତମାନ ବି ପ୍ରେମ, ଦୁଇଟା ଯାକ ଆଜି ବି ଜୀବିତ। ପ୍ରେମ ଭକ୍ତି କାଲି ବି ଜୀବିତ ଥିଲା, ଆଜି ବି ଜୀବିତ ଅଛି। ତଫାତ୍ ଏତିକି, ସେତେବେଳେ ପ୍ରେମ ପବିତ୍ର ଥିଲା, ଭଗବାନଙ୍କ ପ୍ରେମରେ ପବିତ୍ରତା ଥିଲା, ବର୍ତ୍ତମାନ ଆମର ପ୍ରେମରେ କଳୁଷିତତା ଭରିଯାଇଛି। ଦ୍ୱିତୀୟରେ ଆମେ ଆଲୋଚନା କରିବା ବିବାହ। ସୁନ୍ଦର ଲାଗେ ଏଇ ଟପିକ୍ରେ ଆଜି ଆଲୋଚନା କରିବି, ମୋତେ ବହୁତ ଖୁସି ଲାଗୁଛି ଏଇ ଟପିକ୍ରେ ଆଲୋଚନା କରିବା ପାଇଁ। ଜଗନ୍ନାଥ, ଆଜି ଶ୍ରୀକୃଷ୍ଣଙ୍କ ପରେ ମୁଁ ଆସିବି ଜଗନ୍ନାଥଙ୍କ ଉପରେ, ଯିଏ ସାରା ଓଡ଼ିଶାର ଇଷ୍ଟ ମୁଖ୍ୟ, ଯାହାକୁ ଆମେ ଜଗତର ପିତା ହିସାବରେ ପୂଜା କରୁଛୁ। ପ୍ରତ୍ୟେକଟି ଘରେ କଳି ଝଗଡ଼ା ଲାଗି ରହୁଛି। ଆପଣମାନଙ୍କ ପରିବାରରେ ଆପଣମାନେ ଯେତେବେଳେ ଏକାଠି ରହୁଛନ୍ତି, ସ୍ୱାମୀ ସ୍ତ୍ରୀ, ନଣନ୍ଦ ଯା, ଶାଶୁ ଶ୍ୱଶୁର, ଏମାନଙ୍କୁ ନେଇକି ଆପଣଙ୍କର ଗୋଟେ ସୁନ୍ଦର ପରିବାର। ଏଇ ସୁନ୍ଦର ପରିବାରରେ ବି ମନମାଳିନ୍ୟ ରହିଛି। ଆଜି ସେଇ ବିଷୟରେ କିଛି ଆଲୋଚନା କରିବି। ସେମିତି ଏକ ନିଚ୍ଛକ ନିଦର୍ଶନ ଆମେ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ପ୍ରେମରେ ବି ଦେଖିବା। ବର୍ତ୍ତମାନ ଏହା ବି ଆମ ସମାଜ ଉପରେ କି ପ୍ରଭାବ ପକାଉଛି। ରଥଯାତ୍ରା ଟାଇମ୍ ଆପଣମାନଙ୍କର ମନେ ଥିବ, ଗୋଟେ ଜାଗାରେ ଭଉଣୀକୁ ମାନ୍ୟତା ଶ୍ରୀ ଜଗନ୍ନାଥ ସ୍ତ୍ରୀଠୁ ବି ଅଧିକ ଦେଇଛନ୍ତି। ସେତେବେଳେ ରଥଯାତ୍ରା ହୁଏ, ସେତେବେଳେ ଲକ୍ଷ୍ମୀ ନଥାନ୍ତି ଜଗନ୍ନାଥଙ୍କ ସହିତ, ଥାନ୍ତି କିଏ ନା ସୁଭଦ୍ରା, ଯେଉଁଥିପାଇଁ ଏକ ମାନଭଞ୍ଜନର କାମ ବି ହେଇଥାଏ। ଯେତେବେଳେ ବାହୁଡ଼ା ଟାଇମ୍ରେ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରନ୍ତି, ସେହି ସମୟରେ ମାନଭଞ୍ଜନର କାମ ହେଇଥାଏ। ଏ ମାନଭଞ୍ଜନରେ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି, ଯାହାକି ସେଠି ବି ଗୋଟେ ଲକ୍ଷ୍ମୀଙ୍କ ଭିତରେ ମନରେ ଗୋଟେ ଦୁଃଖ ଥାଏ, ଜଗନ୍ନାଥ ଆଜି ମୋତେ ଟିକେ ପଛରେ ପକାଇ ଭଉଣୀକୁ ସାଙ୍ଗରେ ନେଇ ଚାଲିଗଲେ। କିନ୍ତୁ ଏଠି ବି ସ୍ୱାମୀ ସ୍ତ୍ରୀ ଭିତରେ ଖିଟପିଟ ଲାଗି ରହିଲା। ସେଠି ବି ଲକ୍ଷ୍ମୀ ମନ ଦୁଃଖ କଲେ, ଜଗନ୍ନାଥଙ୍କ ଉପରେ ଅଭିମାନ କଲେ, ରାଗିଲେ କି ମୋର କ'ଣ ତୁମ ଉପରେ କିଛି ଅଧିକାର ନାହିଁ, ତୁମେ ଭାଇ ଭଉଣୀଙ୍କ ସହିତ ବଡ଼ଦାଣ୍ଡକୁ ଗଲ, ଅଥଚ ମୋତେ ବି ଟିକେ ସାଙ୍ଗରେ ନେଇକି ଗଲନି। ଯେଉଁଥିପାଇଁ ଏ ସ୍ୱାମୀ ସ୍ତ୍ରୀର ଖିଟପିଟ ଭିତରେ ରସଗୋଲା ଖୁଆଇ ଜଗନ୍ନାଥ ଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି। ସୁନ୍ଦର ଅଧ୍ୟାୟ। ଏହି ଅଧ୍ୟାୟ ବି ଆମର ପ୍ରତ୍ୟେକଟି ଘରେ ହେଉଛି, କିନ୍ତୁ ଏହାକୁ ନେଗେଟିଭଲି ନିଅନ୍ତୁ ନାହିଁ। ସେ ସମାଜକୁ ଦେଖେଇଛନ୍ତି ଗୋଟେ ପରିବାର ଭିତରେ ଏଇଭଳି ମନମାଳିନ୍ୟ ଲାଗି ରହିବ, ଏଇଭଳି କଳି ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ଲାଗି ରହିବ। ଏହା ସତ୍ତ୍ୱେ ବି ନଣନ୍ଦ ଭାଉଜ ଭିତରେ ଗୋଟେ ସୁନ୍ଦର ବଣ୍ଡିଙ୍ଗ ଲକ୍ଷ୍ମୀଙ୍କର ଏବଂ ସୁଭଦ୍ରାଙ୍କର ବି ଥିଲା। ସେଠି ବି ମାନଭଞ୍ଜନ ଥିଲା, ମାନେ ରାଗ, ରୁଷା, ଅଭିମାନ ବି ଥିଲା। ଏହାପରେ ବି ଏହା ଏକ ସୁନ୍ଦର ପରିବାର ଥିଲା। ସେଠି ବି ଜଗନ୍ନାଥ ଲକ୍ଷ୍ମୀଙ୍କ ଭିତରେ ବି ଖିଟପିଟ ଥିଲା। ହେଲେ ରସଗୋଲା ଖୁଆଇ ଜଗନ୍ନାଥ ବି ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ। କିନ୍ତୁ କେତେଜଣ ଆଜି ଏଇ ଖିଟପିଟକୁ ରସଗୋଲା ଖୁଆଇ ମାନଭଞ୍ଜନ କରୁଛନ୍ତି। କିନ୍ତୁ ଏଠି ବହୁତ ଜାଗାରେ ଜେଲସି ଆସୁଛି, ଭାଉଜର ନଣନ୍ଦ ପ୍ରତି, ନଣନ୍ଦର ଭାଉଜ ପ୍ରତି, ଯାର ଯା ପ୍ରତି, ଶାଶୁର ବୋହୂ ପ୍ରତି, ବୋହୂର ଶାଶୁ ପ୍ରତି। କିନ୍ତୁ ଯଦି ଗୋଟେ ସମ୍ପର୍କକୁ ଉଚିତ ସମ୍ମାନ ଆମେ ଦେବା, ତାହେଲେ କାହାର କାହା ପ୍ରତି ବି ଏଇ ମନୋଭାବନା ଆସିବ ନାହିଁ। ମଣିଷ ଆମେ ହେଇଛେ, ରକ୍ତ ମାଂସର ଶରୀର ଆମର। ହିଂସା, ମୋହ, ରାଗ, ଅଭିମାନ ଏ ଜାଗାରେ ରହିବା ସ୍ୱାଭାବିକ। କିନ୍ତୁ ଯଦି ସମ୍ପର୍କକୁ ମଜବୁତ କରିବାର ଇଚ୍ଛା ଶକ୍ତି ଥାଏ, ତେବେ ଏହା କିଭଳି ଭାବରେ ଜଣେ ଜଣଙ୍କର ମାନଭଞ୍ଜନ କରିବ, ସେଇଟା ବି ଜଗନ୍ନାଥଙ୍କ ପାଖରୁ ଶିଖିବା ଦରକାର, ଲକ୍ଷ୍ମୀଙ୍କ ପାଖରୁ ଶିଖିବା ଦରକାର। ଖାଲି ନିଜ ସମ୍ପର୍କକୁ ଏଇଟା ଭଗବାନ କରୁଥିଲେ ଆମେ କାହିଁ କରିବୁନି, ସେଇଟା ଭଗବାନ କରିଥିଲେ ଆମେ କାହିଁ କରିବୁନି। ଯଦି ନିଜର ଭୁଲକୁ ଘୋଡ଼େଇବା ପାଇଁ ଆମେ ଭଗବାନଙ୍କ ଉପରେ ଦୋଷକୁ ଛାଡ଼ି ଦେଉଛୁ, ତେବେ ନିଜ ଭୁଲକୁ ଭଗବାନ, ଏଇଠି ଆଉ ଗୋଟେ କଥା କହି ରଖୁଛି, ନିଜେ ଯେଉଁ ଯେଉଁ ଭୁଲ କର୍ମ କରିଥିଲେ ସେଠି ଭଗବାନ ବି ତାର ଦଣ୍ଡ ପାଇଛନ୍ତି। ବହୁତ ଜାଗାରେ ନିଜେ ନିଜକୁ ଯନ୍ତ୍ରଣା ଦେଇଛନ୍ତି। କାହିଁକି ନା ସେ ସମାଜକୁ ଦେଖେଇଛନ୍ତି, ଭୁଲ କଲେ, ପାପ କଲେ ଏହାର ଫଳ ଆମକୁ ବି ଭୋଗ କରିବାକୁ ପଡ଼େ। ତେଣୁକରି ଯଦି ଆପଣମାନେ ଭଗବାନ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ, ନିଜେ ନିଜର କର୍ମ ଉପରେ ଭରସା ରଖନ୍ତି, ତେବେ ନିଜ କର୍ମକୁ, ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରନ୍ତୁ। ଯଦି ଆପଣ ଭଲ ପାଉଛନ୍ତି, ସଚ୍ଚା ମନରେ, ସଚ୍ଚା ହୃଦୟରେ ଭଲ ପାଆନ୍ତୁ। ଯଦି ଆପଣ ବୈବାହିକ ଜୀବନକୁ ଶାନ୍ତିରେ ବିତେଇବାକୁ ଚାହୁଁଛନ୍ତି, ତେବେ ମାନଭଞ୍ଜନର ପ୍ରକ୍ରିୟା ବି ଜାରି ରଖନ୍ତୁ। ଆଶା କରୁଛି ଏହି ଆଲୋଚନା ଆପଣମାନଙ୍କୁ ଆଂଶିକ ପରିମାଣରେ ମନୋରଞ୍ଜନର ଖୋରାକ ଯୋଗାଇଥିବ ଏବଂ କିଛି ଶିକ୍ଷା ମଧ୍ୟ ସମାଜ ପାଇଁ ଦେଲା ଭଳି ସହାୟକ ହେଇଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଆଜିର ଏହି ଟପିକ୍ ଆମେ ଏଇଠି ସାରିବା। ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟ ସହିତ। ରହିଲି, ନମସ୍କାର।